ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପରେ ସେଥିରେ ତୁରନ୍ତ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଉଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ସିକ୍ରେଟ୍ ସେଟିଂ କହିବାକୁ ଯାଉଛି, ସେ ସେଟିଂକୁ କଲା ପରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ତ ବଢ଼ିବ, ତା ସାଙ୍ଗରେ ମନିଟାଇଜେସନକୁ ନେଇକି ଯଦି କିଛି ବି ପ୍ରୋବ୍ଲେମ୍ ଥିବ, ତାହେଲେ ସେଇଟା ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖନ୍ତୁ। ଆଉ ଯେଉଁ ଦୁଇଟା ସେଟିଂ ଅନ୍ କରିବା ପରେ ଆପଣମାନଙ୍କୁ ଆଉ କ'ଣ କ'ଣ ବେନିଫିଟ୍ ମିଳିବ, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡ, ସିମ୍ପଲି ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ତ ସେଟିଂ ସବୁ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ସେଟିଂ ପାଇଁ କ୍ରୋମ୍ ଆପ୍ଲିକେସନକୁ ଏଠି ଓପେନ୍ କରିବାକୁ ପଡ଼ିବ। ଓପେନ୍ କରିବା ପରେ ଏଠି ସର୍ଚ୍ଚକୁ ଯିବେ ଆଉ ଏଠି ସର୍ଚ୍ଚ କରିବେ YT studio, ଠିକ୍ ଅଛି। YT studio search କଲା ପରେ ଏଠି ସିମ୍ପଲି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆସିଗଲା। ଆକୁ ଏମିତି ଲଙ୍ଗ୍ ପ୍ରେସ୍ କରିକି ରଖିବେ। ରଖିଲା ପରେ ଦେଖନ୍ତୁ, ଏଠି ଅଛି "Open in new tab in group"। ତ ସିମ୍ପଲି ଏଠି ତା ଉପରେ ଟ୍ୟାପ୍ କରିବ। ତାପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଗୁଗଲ୍ ସାଇଡ଼୍ରେ ଗୋଟେ ୟୁଟ୍ୟୁବ୍ର PNG ଆସିଗଲା। ସିମ୍ପଲି ସେ ପେଜ୍କୁ ଏଠି ଓପେନ୍ କରିବ। ଓପେନ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଗୋଟେ ସେଟିଂର ଚିହ୍ନ ଅଛି ତଳେ, ହେଲା। ଏଠି ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ସେଟିଂର ଚିହ୍ନଟା ଅଛି। ତ ସିମ୍ପଲି ଏଠି ସେଟିଂର ଆଇକନ୍ ଉପରେ ଏଠି ଟ୍ୟାପ୍ କରିବ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଅଛି ଚ୍ୟାନେଲ୍, ଠିକ୍ ଅଛି। ତ ସିମ୍ପଲି ଏଠି ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବ। ଚ୍ୟାନେଲ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଅଛି କିୱାର୍ଡ଼ ସେକ୍ସନ୍। ଏ ଯେଉଁ କିୱାର୍ଡ଼ ସେକ୍ସନ୍ ନା ଆପଣଙ୍କର ପୁରା ଖାଲି ଥିବ କିମ୍ବା ଖାଲି ନଥିଲେ ବି ଆପଣମାନେ ପୁରା ସଠିକ୍ ଭାବରେ ଆକୁ କମ୍ପ୍ଲିଟଲି ଭରି ନଥିବେ, ଠିକ୍ ଅଛି। ତ ଆକୁ ଯଦି ଆପଣମାନେ ସଠିକ୍ ଭାବରେ କମ୍ପ୍ଲିଟଲି ଭରିଦେବେ, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଭାଇରାଲ୍ ହେଇଯିବ, ଠିକ୍ ଅଛି। ତ କେମିତି ଭରିବେ, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଶିଖାଉଛି। ତ ଦେଖନ୍ତୁ, ମୁଁ ଏଠି କେମିତି ଭରିଛି, ଆପଣମାନେ ଫାଷ୍ଟ ଦେଖନ୍ତୁ। ଆକୁ ଭରିବା ପାଇଁ ହେଲେ ଆପଣମାନଙ୍କୁ ଫାଷ୍ଟଲି ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍କୁ ଲେଖିଦେଇଛି, ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ, ବାଦଲ ୟୁଟ୍ୟୁବ୍ ଟେକ୍ ଲେଖିଛି, B capital, Y capital, T capital। ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଗୁଡ଼ା ମୁଁ ଫାଷ୍ଟ ଲେଟର୍ ଗୁଡ଼ାକ ସବୁ କ୍ୟାପିଟାଲ୍ କରିକି ଲେଖିଛି ଫାଷ୍ଟ ଟେକ୍ରେ, ହେଲା। ତାପରେ ସେକେଣ୍ଡ କ'ଣ? ବାଦଲ ୟୁଟ୍ୟୁବ୍ ଟେକ୍, ଏଥିରେ ସବୁ ଗୁଡ଼ାକ ସ୍ମଲ୍ ଲେଟର୍ରେ ଲେଖିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ବାଦଲ ୟୁଟ୍ୟୁବ୍ ଟେକ୍, ମାନେ ବିଟା କ୍ୟାପିଟାଲ୍ ଆଉ ସବୁ ସ୍ମଲ୍ ଲେଟର୍। ତ ଏମିତି ସବୁ ଲେଖିବାର କାରଣ କ'ଣ? କାରଣ ହେଉଛି ଏଇଟା ଯେ ଫ୍ରେଣ୍ଡସ୍, ଏମିତି ଲେଖିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯେମିତି ବି ସର୍ଚ୍ଚ କରନ୍ତୁ, ମୋ ଚ୍ୟାନେଲ୍ ସବୁବେଳେ ଟପ୍ ୱାନ୍ରେ ସର୍ଚ୍ଚରେ ଆସିବ, ଠିକ୍ ଅଛି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍, ଆପଣମାନେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍କୁ ଲେଖିଦେବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରିଛି? ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए, how to create YouTube channel, YouTube channel କେମିତି ଖୋଲିବା ଓଡ଼ିଆ। ତ ଏସବୁ କିୱାର୍ଡ଼ ମୁଁ କ'ଣ ପାଇଁ ଲେଖିଛି? କାହିଁକିନା ଫ୍ରେଣ୍ଡସ୍, ଏସବୁ କିୱାର୍ଡ଼ ହେଉଛି ମୋ YouTube channel related viral keyword, ଠିକ୍ ଅଛି। ମାନେ ଯେତେବେଳେ ବି ମୁଁ ଏ ରିଲେଟେଡ଼୍ ଭିଡ଼ିଓ ବନେଇଦେବି, ସେ ଭିଡ଼ିଓ ମୋର ସବୁ ଭାଇରାଲ୍ ହେବ, ଠିକ୍ ଅଛି। ତ ଆପଣମାନେ ଦେଖିବେ ଯେ ଆପଣଙ୍କ କ୍ୟାଟେଗୋରୀ ଅନୁସାରେ କେଉଁ କିୱାର୍ଡ଼ ଗୁଡ଼ାକ ଭାଇରାଲ୍ କିୱାର୍ଡ଼, ଠିକ୍ ଅଛି, ସେଇ କିୱାର୍ଡ଼ ଗୁଡ଼ାକ ଆଣିକି ଏଠି ଆପଣମାନେ ଲେଖିଦେବେ, ଠିକ୍ ଅଛି। ତ ଏଠି ଆପଣମାନଙ୍କୁ ଦେଖନ୍ତୁ, 500 ୱାର୍ଡ଼ର ଦେଉଛି କମ୍ପ୍ଲିଟ୍ କରିବା ପାଇଁ। ତ ଏ ଟାଇପ୍ର ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଚ୍ୟାନେଲ୍ର ନେମ୍ 100 ୱାର୍ଡ଼ ଆଉ ଯେଉଁ ଭାଇରାଲ୍ କିୱାର୍ଡ଼ ଗୁଡ଼ାକ ସେଇଟା 200 ୱାର୍ଡ଼ ହେଲା, 300 ୱାର୍ଡ଼ ହେଇଗଲା। ଆଉ ବାକି ରହିଲା ଫ୍ରେଣ୍ଡସ୍ 200 ୱାର୍ଡ଼। 200 ୱାର୍ଡ଼ରେ ଏଠି ଆପଣମାନେ କ'ଣ କରିବେ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଲେଖିଛି YS Dilip. ତ ଏ ଟାଇପ୍ର ଫ୍ରେଣ୍ଡସ୍ କ'ଣ ପାଇଁ ଲେଖିଛି ନା ବଡ଼ ବଡ଼ ୟୁଟ୍ୟୁବର ମାନେ, ମୋ କ୍ୟାଟେଗୋରୀ ଅନୁସାରେ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର, ସେମାନଙ୍କର ନେମ୍କୁ ମଧ୍ୟ ମୁଁ ଲେଖିଦେଇଛି। କାହିଁକିନା ଯେଉଁମାନେ ବି ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍କୁ ସର୍ଚ୍ଚ କରିବେ, ଡାଇରେକ୍ଟଲି ମୋ ଚ୍ୟାନେଲ୍ ମଧ୍ୟ ସେମାନଙ୍କ ଭିଡ଼ିଓ ତଳେ ସର୍ଚ୍ଚରେ ଆସିବ ବା ସଜେଷ୍ଟରେ ଆସିବ, ଠିକ୍ ଅଛି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ମୁଁ ଆଉ କ'ଣ କରିଛି? ଓଡ଼ିଆ ଲେଖିଛି, ଗୋଟେ ଟେକ୍ ଲେଖିଛି, ଠିକ୍ ଅଛି। ଯଦି ଆପଣମାନେ କୁକିଂ ଚ୍ୟାନେଲ୍ ବନେଇଥିବେ, ତାହେଲେ କୁକିଂ ଲେଖିବେ। ବ୍ଲଗ୍ ବନେଇଥିଲେ ବ୍ଲଗ୍ ଦେବେ, ଠିକ୍ ଅଛି। ଓଡ଼ିଆ ଭାଷାରେ ବନାଉଥିଲେ ଓଡ଼ିଆ ଦେବେ, ଯଦି ହିନ୍ଦୀରେ ବନାଉଥିବେ ହିନ୍ଦୀ ଦେବେ, ଠିକ୍ ଅଛି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍, ଆପଣମାନେ 500 ୱାର୍ଡ଼ର କମ୍ପ୍ଲିଟ୍ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି କେମିତି କମ୍ପ୍ଲିଟ୍ କରିବେ, ଦେଖନ୍ତୁ ମୁଁ ଶିଖେଇ ଦେଉଛି। ଧରିନିଅନ୍ତୁ ଆପଣମାନେ ଚାହୁଁଥିବେ ଯେ ଏବେ ଗୋଟେ ଟେକ୍, ଗୋଟେ କିୱାର୍ଡ଼ ବା ଟେକ୍ ଦେବାକୁ, ଠିକ୍ ଅଛି। ତ କେମିତି ଦେବେ ଦେଖନ୍ତୁ। ତ ଏଠି ସିମ୍ପଲି ଯିବେ, ଏଠି ଟେକ୍ ଲେଖିଦେବେ, ଠିକ୍ ଅଛି। ଏଠି ଦେଖନ୍ତୁ ଗଲି, ହେଲା, ସିମ୍ପଲି ଏଠି ଟେକ୍ ଲେଖିଦେବେ, ଠିକ୍ ଅଛି। ଲେଖିଲା ପରେ ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ଅଛି ତୀର ଚିହ୍ନଟା। ସିମ୍ପଲି ତା ଉପରେ ଟେପ୍ କଲା ପରେ ଏଇଟା ଗୋଟେ କିୱାର୍ଡ଼ ହେଇଯିବ, ଠିକ୍ ଅଛି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍, ଆପଣମାନେ 500 ୱାର୍ଡ଼ ଏଠି ଫିଲ୍ କରିବେ। ଏଇଟା ହେଉଛି ଆପଣଙ୍କର ଫାଷ୍ଟ ସେଟିଂ। ଏବେ ଚାଲନ୍ତୁ ଆମେ ଯାଇକି କରିବା ସେକେଣ୍ଡ ସେଟିଂ। ଆଉ ସେକେଣ୍ଡ ସେଟିଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ, ଠିକ୍ ଅଛି। ତ ସେଟିଂ କରିବା ପାଇଁ ହେଲେ ଆପଣମାନେ ସିମ୍ପଲି କ'ଣ କରିବେ ନା ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଥିବ, ସିମ୍ପଲି ୟୁଟ୍ୟୁବକୁ ଏଠି ଓପେନ୍ କରିବେ, ହେଲା। ୟୁଟ୍ୟୁବକୁ ଓପେନ୍ କରିବା ପରେ ଦେଖନ୍ତୁ, ଏଠି ୟୁ ଲେଖା ହେଇଛି, ସିମ୍ପଲି you ଉପରେ ଟ୍ୟାପ୍ କରିବ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଅଛି ସିମ୍ପଲି ଗୁଗଲ୍ ଆକାଉଣ୍ଟ, ଠିକ୍ ଅଛି। ତ ସିମ୍ପଲି ଏଠି ଗୁଗଲ୍ ଆକାଉଣ୍ଟ ଉପରେ ଏଠି ଟ୍ୟାପ୍ କରିବ, ହେଲା। ଗୁଗଲ୍ ଆକାଉଣ୍ଟ ଉପରେ ଏଠି ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏମିତି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ହେଲା। ଆସିଲା ପରେ ଦେଖନ୍ତୁ, ଏଠି 2 ନମ୍ବର ସେଟିଂଟା ଅଛି ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍, ଠିକ୍ ଅଛି। ତ ସିମ୍ପଲି ଏଠି ତା ଉପରେ ଟ୍ୟାପ୍ କରିବ। ତା ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଅଛି ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍, ଠିକ୍ ଅଛି। ତ ସିମ୍ପଲି ଏଠି ତା ଉପରେ ଟ୍ୟାପ୍ କରିବ, ହେଲା। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପୁଣି ଥରେ ଏଠି ଲୋଡ଼ିଂ ହେବ, ଠିକ୍ ଅଛି। ଲୋଡ଼ିଂ ହେଲା ପରେ ଏଠି ଆପଣଙ୍କୁ ଆପଣଙ୍କର ସ୍କ୍ରିନ୍ ଲକ୍ଟା ଦେଇଦେବେ, ଠିକ୍ ଅଛି। ଯାହା ବି ଅଛି ସ୍କ୍ରିନ୍ ଲକ୍ ଦେଇଦେଲି। ସ୍କ୍ରିନ୍ ଲକ୍ ଦେଲା ପରେ ଏଠି ଭେରିଫାଏ କରିବ, ହେଲା, ଗୁଗଲ୍ ଆପଣଙ୍କୁ କଲା ପରେ ଦେଖନ୍ତୁ, ଏଠି ଅଛି ଫ୍ରେଣ୍ଡସ୍ ଫୋନ୍ ନମ୍ବର, ହେଲା। ଏଠି ଫୋନ୍ ନମ୍ବରକୁ ଯିବେ।
ଠିକ୍ ଅଛି। ଫୋନ୍ ନମ୍ବରକୁ ଗଲା ପରେ ଏଠି ଦେଖନ୍ତୁ, ଲେଖିଦେବେ "Add backup two step verification phone"। ହେଲା ତ? ଏ ଯେଉଁ ନମ୍ବରଟା ଦେଖୁଛନ୍ତି, ଏ ନମ୍ବର ଆପଣଙ୍କର ନଥିବ, ଠିକ୍ ଅଛି। ତ ଏଠି ଆପଣମାନେ କ'ଣ କରିବେ ନା, ଆପଣଙ୍କର ନମ୍ବରକୁ ଏଠି ଆଡ଼୍ କରିଦେବେ, ଠିକ୍ ଅଛି। ଯେତେବେଳେ ଆପଣଙ୍କର ନମ୍ବର ନଥିବ, ତ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଥିବ, ଠିକ୍ ଅଛି। ତ ଏଠି ସିମ୍ପଲି ଆଡ଼୍ ଫୋନ୍ ନମ୍ବର ଉପରେ ଟ୍ୟାପ୍ କରିବେ ଆଉ ଏଠି ସିମ୍ପଲି ଯାଇକି ପତାକାଟାକୁ ଇଣ୍ଡିଆ କରିଦେବେ, ହେଲା। ଦେଖନ୍ତୁ, ଏଇଟା ଆମେରିକାର ପତାକା ଅଛି, ତ ସିମ୍ପଲି ଏଠି ଯାଇକି ଇଣ୍ଡିଆର ପତାକାକୁ ଟିକେ ଚୁଜ୍ କରିଦେବେ, ହେଲା। MGHI, ହେଲା, ଏ ଟାଇପ୍ର ଗଲି। ଏଠି ସିମ୍ପଲି ଇଣ୍ଡିଆର ପତାକାକୁ ଚୁଜ୍ କରିଦେଲି ଆଉ ଏଠି ଆପଣଙ୍କର ଯାହା ବି ମୋବାଇଲ ନମ୍ବର ଅଛି, ସିମ୍ପଲି ଏଠି ତାକୁ ଦେଇଦେବେ, ଠିକ୍ ଅଛି। ଦେଲା ପରେ ଏଠି ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଫାଇନାଲି ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଯିବ। ଆଉ ଆକୁ ଅନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଛଡ଼ା ଆଉ କେହି ବି ୟୁଜ୍ କରିପାରିବେ ନାହିଁ, ଠିକ୍ ଅଛି। ଯାହାଦ୍ୱାରା କି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଚୋରି ହେବନି, କିଏ କେବେ ହ୍ୟାକ୍ ମଧ୍ୟ କରିପାରିବନି। ଯଦି କେହି ହ୍ୟାକ୍ ମଧ୍ୟ କରିବାକୁ ଚେଷ୍ଟା କଲା, ତାହେଲେ ଆପଣଙ୍କ ପାଖକୁ ଫାଷ୍ଟ ସିକ୍ୟୁରିଟି କୋଡ଼୍ ଆସିବ, ଠିକ୍ ଅଛି। ଦେନ୍ ଆପଣମାନେ ସେ ସିକ୍ୟୁରିଟି କୋଡ଼୍ ଦେଲା ପରେ ହିଁ ସେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ୟୁଜ୍ କରିପାରିବ, ଠିକ୍ ଅଛି। ତ ଏସବୁ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓର ଦୁଇଟା ଇମ୍ପୋର୍ଟାଣ୍ଟ ସେଟିଂ। ଯଦି ଆପଣମାନେ ବି ଚ୍ୟାନେଲରେ କରିକି ରଖିନାହାନ୍ତି, ତାହେଲେ ଏବେ ହିଁ ଯାଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କରିଦିଅନ୍ତୁ, ଠିକ୍ ଅଛି। ତ କେମିତି ଲାଗିଲା ଫ୍ରେଣ୍ଡସ୍ ଭିଡ଼ିଓଟି, ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you all, ଜୟ ହିନ୍ଦ। ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସଠିକ୍ ତରିକାରେ ଖୋଲି ନାହାନ୍ତି, ତାହେଲେ ମୁଁ କାଲି ବନେଇଛି ଗୋଟେ ଭିଡ଼ିଓ, ଯେଉଁଟାକି ମୁଁ କହିଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ସଠିକ୍ ତରିକାରେ ବନେଇବେ। ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ ଭିଡ଼ିଓ ଆସୁଛି, ଆପଣମାନେ ଯାଇକି ଦେଖିପାରିବେ, ଠିକ୍ ଅଛି।